ସବୁଦିନ ପରି ସେଦିନ ବି ସ୍କୁଲ ଯାଇଥିଲେ, ପିଲାଙ୍କୁ ପାଠ ପଢ଼ାଇଥିଲେ, ପିଲାଙ୍କ ସହିତ ହସ ଖୁସିରେ ସମୟ ବିତାଇଥିଲେ। ହେଲେ କ'ଣ ହେଲା କେଜାଣି, ରାତିରେ ମିଳିଲା ଶିକ୍ଷକଙ୍କର ମୃତଦେହ। ହଁ ଦର୍ଶକ ବନ୍ଧୁ, ଏବେ ନିସ୍ତବ୍ଧ ପାଲଟି ଯାଇଛି ପୁରା ବିଦ୍ୟାଳୟ। ଆବାକ ହୋଇଯାଇଛନ୍ତି କୁନି କୁନି ଛୁଆ। ଯେଉଁ ପିଲାମାନେ ସାର୍ଙ୍କୁ ଏତେ ଭଲ ପାଉଥିଲେ, ଯେଉଁ ପିଲାମାନେ ସାର୍ଙ୍କୁ ତାଙ୍କର ଆଦର୍ଶ ବୋଲି ଭାବିଥିଲେ, ଆଜି ସାର୍ଙ୍କର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କୁନି କୁନି ଛୁଆ। ଯେଉଁ ସାର୍ ପାଠ ପଢ଼ାଇ ଘରକୁ ଫେରିଥିଲେ, ଯେଉଁ ସାର୍ ଆସନ୍ତାକାଲିର ପାଠ ଦେଇ ଯାଇଥିଲେ ଆଉ ଆସିଲେ ଖାତା ଦେଖିବେ ବୋଲି କହିଥିଲେ, ସେଇ ସାର୍ ଆଜି ସବୁଦିନ ପାଇଁ ଚାଲି ଯାଇଛନ୍ତି। ଅକାଳରେ ଚାଲିଯାଇଛି ଜୀବନ। ହଠାତ୍ ମିଳିଛି ଶିକ୍ଷକଙ୍କର ଶବ। ଦର୍ଶକ ବନ୍ଧୁ, ଯାହା ସନ୍ଦେହ ଘେରରେ ରହିଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ରତାଖଣ୍ଡିଗୁଡ଼ା ସ୍ଥିତ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଲେଖ ଚରଣ ଭକ୍ତ ଗତ 5 ଦିନ ଧରି ନିଖୋଜ ଥିବାବେଳେ ଛତିଶଗଡ଼ ରାଜ୍ୟ ମେନପୁର ଜଙ୍ଗଲରେ ତାଙ୍କର ଶବ ମିଳିଛି। ଝରିଗାଁ ପୋଲିସକୁ ଖବର ଦେବା ପରେ ଝରିଗାଁ ପୋଲିସ ମେନପୁର ଯିବା ପାଇଁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ଭକ୍ତଙ୍କୁ ଚଳିତ ବର୍ଷ ଦଶମ ପରୀକ୍ଷା ପାଇଁ ଝରିଗାଁ ବ୍ଲକ ଅନ୍ତର୍ଗତ କଲେଗାଁ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଗତ 5 ଦିନ ତଳେ ଶ୍ରୀ ଭକ୍ତ କଲେଗାଁ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ସମସ୍ତ କାମ ଶେଷ କରି ଦିନ 12ଟା 10 ମିନିଟ୍ରେ ଘରକୁ ଫେରିଥିଲେ। ତେବେ ଶିକ୍ଷକ ଜଣକ ଉମରକୋଟ ସହର ନିକଟସ୍ଥ ବଡ଼ ଭରଣ୍ଡି ଗ୍ରାମରେ ରହୁଥିବା ବେଳେ ଘରେ କିନ୍ତୁ ପହଞ୍ଚି ନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ପାଇନଥିଲେ। ଶେଷରେ ଅଲେଖଚନ୍ଦ୍ର ଭକ୍ତଙ୍କ ଭାଇ ନିଖୋଜ ନେଇ ଝରିଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଝରିଗାଁ ପୋଲିସ ଲିଖିତ ଅଭିଯୋଗ ପାଇ ପ୍ରଧାନ ଶିକ୍ଷକଙ୍କୁ ଖୋଜିବା ଆରମ୍ଭ କରିଥିଲେ। ତେବେ ବିଭିନ୍ନ ସିସିଟିଭି ଫୁଟେଜରୁ ଗତ 5 ଦିନ ତଳେ ନିଖୋଜ ପ୍ରଧାନ ଶିକ୍ଷକ ଚନ୍ଦାହାଣ୍ଡି ସଦର ମହକୁମାର ଏକ ପେଟ୍ରୋଲ ପମ୍ପରେ ତେଲ ପକାଇ କଳାହାଣ୍ଡି ଅଭିମୁଖେ ଯାଇଥିବା ଝରିଗାଁ ପୋଲିସ ଜାଣିବାକୁ ପାଇଥିଲା। ଆଉ ଦର୍ଶକ ବନ୍ଧୁ, ଆଜି ଶେଷରେ ଜଙ୍ଗଲରୁ ସାର୍ଙ୍କର ଶବ ମିଳିଛି। ଏପଟେ ଖବର ପ୍ରସାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ନିସ୍ତବ୍ଧ ପାଲଟି ଯାଇଛନ୍ତି କୁନି କୁନି ଛୁଆ।
ପଢ଼େଇଲା ସେଇଠି ସେଇଠି ଫୋନ୍ ଫୋନ୍ କରି କରି ସେଇଠି ଗଲେ, କିଛି ମିଳିଲାନି, ଖବର ନାହିଁ। ଆର୍ ଆସିଲା ପରେ ଆହୁରି ଖୋଜା ଚାଲିଛି। ତାପରେ ପୋଲିସମାନଙ୍କୁ ଦିଆହେଲା, ଝରିଗାଁ ଥାନାରେ ଗଲେ, ସେଇଠି ଯାହା ଚେଷ୍ଟା କରିବା କାହାକୁ କହିଲେ, ସେଠି ତ ପୋଲିସ ମିଶା ସାହାଯ୍ୟ କରୁଛନ୍ତି, ବୁଲୁଛନ୍ତି, ଲୋକ ବାକ ସବୁରେ ସରିଗଲାଣି। ମୋ ପୁଅକୁ ଯେମିତି ହେଲେ ତୁମେ ସାହାଯ୍ୟ କର, ବାହାର କର, ଖବର ଖୋଜ ଖବର ମୋତେ ମିଳୁ, ମୋ ଆଖି ସାମ୍ନାରେ ଆଣି ଦିଅନ୍ତୁ ମୋତେ, ଏତିକି ମୁଁ ଅନୁରୋଧ କରୁଛି। ଆଉ କହିବାକୁ ମୋର ଶକ୍ତି ନାହିଁ।
ରାତଖଣ୍ଡିଗୁଡ଼ା ହାଇସ୍କୁଲରେ ଇଏ ପ୍ରଧାନ ଶିକ୍ଷକ କାର୍ଯ୍ୟରତ କରୁଛି। ଶନିବାର ଦିନ ସକାଳୁ ବାହାରିକି ଯାଇଛି କଲେଗା ଏକ୍ଜାମ୍ ସେଣ୍ଟରରେ ଅବଜର୍ଭ ଡ୍ୟୁଟି ପଡ଼ିଛି। ସେଠୁ ଗଲା, ସେଠୁ ଗଲା ପରେ ସବୁଦିନ ରାତି 8ଟା ବେଳେ ଫେରେ, ସେଦିନ ଫେରିଲାନି। ତାପରେ ଫୋନ୍ କଲେ ତା ସହପାଠୀ ଟିଚର୍ମାନଙ୍କୁ, ସେମାନେ କହିଲେ ନାଇଁ, ସକାଳଠୁ ଫୋନ୍ ଲାଗୁନି। ତାପରେ ପୋଲିସ ସହାୟତା କଲୁ, ପୋଲିସ ଷ୍ଟେସନ୍ ଗଲୁ। ସେଠି ଗଲା ପରେ କହିଲେ କି ନାଇଁ, ହଁ, ସେଠି ଏଫଆଇଆର୍ ଦିଆହେଲା। ହଁ, ଟିକେ ଡିପ୍ରେସନ୍ ରହୁଥିଲା, ମାନେ ପାରିବାରିକ ସମସ୍ୟା ସ୍କୁଲ ତରଫରୁ ଡିପ୍ରେସନ୍ ରହୁଥିଲା। ତା ଘରେ ଆସିଲେ କାହା ସାଙ୍ଗେ କଥା ହେଉନଥିଲା ପ୍ରାୟ।
ନବରଙ୍ଗପୁର ନନ୍ଦ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।